ପୁଲୱାମା ହମଲା ମନରୁ ଲିଭି ନଥିବା ବେଳେ ଜମ୍ମୁର ଏକ ବସ୍ଷ୍ଟାଣ୍ଡରେ ପୁଣି ଗ୍ରେନେଡ୍ ମାଡ଼ ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ହମଲା ପଛରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ହାତ ଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ମନରୁ ଲିଭିନି ପୁଲୱାମା ହମଲା, ପୁଣି ଆଉ ଏକ ବଡ଼ ଧରଣର ବିସ୍ଫୋରଣ। ଏଥର ଟାର୍ଗେଟରେ ସାଧାରଣ ଲୋକ। ବସ୍ ଉପରେ ହୋଇଛି ଗ୍ରେନେଡ୍ ହମଲା। ସମୟ ସକାଳ 11ଟା 30 ମିନିଟ୍। ଜମ୍ମୁର ଏକ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିଲା ଅନେକ ବସ୍। ତେବେ ହଠାତ୍ ଦୁର୍ବୃତ୍ତମାନେ ଗ୍ରେନେଡ୍ ମାଡ଼ କରିଥିଲେ ଏହି ବସ୍କୁ, ଯେଉଁଥିରେ 20ରୁ 25 ଜଣ ଯାତ୍ରୀ ଥିଲେ। ଗ୍ରେନେଡ୍ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ଉତ୍ତରାଖଣ୍ଡର 17 ବର୍ଷୀୟ ସରିକ।
इस पूछताछ में पता चला कि इस लड़के का नाम यासीर जावीद भट्ट है। अपने जुर्म को कबूल किया और इसने ये भी बताया कि इसको इस काम को सरंजाम देने के लिए फारूक अहमद भट्ट एलियस उमर, जो कि डिस्ट्रिक्ट कुलगाम का HM commander है, उसने टास्क किया था और उसी ने इसको ग्रेनेड भी मुहैया कराया था।
ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡରେ ହମଲା ପରେ ଆହତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଏହାପରେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାମଲାରେ 10 ଜଣଙ୍କୁ ଅଟକ ରଖି ଛାନଭିନ୍ କରୁଛି ପୋଲିସ। କ'ଣ ପାଇଁ ଏହି ବସ୍କୁ ଟାର୍ଗେଟ କରାଗଲା? ହମଲା ପଛର ପ୍ରକୃତ କାରଣ କ'ଣ? ଏ ସମସ୍ତ ତଥ୍ୟ ଯୋଗାଡ଼ରେ ଏବେ ପୋଲିସ। ଏଥିସମେତ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।
ये मिलिटेंटों की और देशद्रोहियों की एक आदत बन चुकी है कि वो जम्मू में जो वहाँ के सेकुलर लोग हैं, जो आपस में उनका प्रेम भाव, एक दूसरे के साथ मिलन है, उसमें खलबली मचाने की कोशिश की जा रही है।
सिक्योरिटी सिनेरियो के मुताबिक और सख्त इंतज़ाम होने चाहिए और जम्मू बस स्टैंड जो है एक बहुत बड़ा बस स्टैंड है जम्मू प्रोविंस का और इसमें तमाम खित्ते की बसेज आती हैं और इस पर चेक रखने की ज़रूरत है। और इससे पहले भी एक दो बार इस किस्म के इंसिडेंट हुए हैं और मैं समझता हूँ कि इस पर काफ़ी पैनी नज़र रखनी होगी प्रशासन को।
ଏଭଳି ଘଟଣାକୁ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବଂ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ନିନ୍ଦା କରିବା ସହିତ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ମେହବୁବା ମୁଫ୍ତି କହିଛନ୍ତି, କିଛି ଲୋକ ଏବେ ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ଆମେ ଏକ ହୋଇ ଏମାନଙ୍କ ମୁକାବିଲା କରିବା। ଗତ 10 ମାସ ଭିତରେ ଜାମ୍ମୁ କାଶ୍ମୀରରେ ଏହା ହେଉଛି ତୃତୀୟ ବଡ଼ ଧରଣର ହମଲା। Bureau report, MBC news.